ଅବହେଳିତ ଜାତୀୟ ଉଦ୍ୟାନ ଭିତରକନିକା ପର୍ଯ୍ୟଟକଙ୍କ ବୁଲିବା ପାଇଁ ନାହିଁ ଆନୁଷଙ୍ଗିକ ସୁବିଧା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ବିଶ୍ୱ ଐତିହ୍ୟ ତାଲିକାରୁ ପଡ଼ିଛି ବାଦ। ଢେଙ୍କାନାଳ ଜିଲ୍ଲା ଦେଓଗାଁ ପଞ୍ଚାୟତ ତୋଟାପଡ଼ା ଗାଁର ମଲ୍ହାର ସମ୍ପ୍ରଦାୟଙ୍କ ଉପରେ ପଡ଼ିଲା ସରକାରଙ୍କ ଦୃଷ୍ଟି। 33 ପରିବାରକୁ ଯୋଗାଇ ଦେଲେ ଘର, ଯାଯାବର ଭଳି କାଟୁଥିଲେ ଜୀବନ। କଳାକୁ ନେଇ ଜୀବନ ଜୀବିକା, ନାଚ ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜମ୍ଭାଲିପାଲି ଗାଁର ନିଆରା ଦମ୍ପତି। ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ମୌଳିକ ସୁବିଧାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା ଟମକଶିଳା ଗାଁର ସମସ୍ୟା ସମ୍ପର୍କରେ ରିପୋର୍ଟ ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଲେ କରଞ୍ଜିଆ ଉପଜିଲ୍ଲାପାଳ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। କଳିଙ୍ଗ ଟିଭିର ପ୍ରଭାବ, ମୌଳିକ ସୁବିଧାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା ଟମକଶିଳା ଗାଁର ସମସ୍ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ। ଘଟଣା ସମ୍ପର୍କରେ ଯଶୀପୁର ବିଡିଓଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ମଧ୍ୟରେ ବିଡିଓ ଏବଂ ତହସିଲଦାରଙ୍କୁ ସାଙ୍ଗରେ ନେଇ ଟମକଶିଳା ଗାଁ ପରିଦର୍ଶନ କରିବାକୁ ଯିବେ ଉପଜିଲ୍ଲାପାଳ। ଗତ 6 ତାରିଖରେ ଟମକଶିଳା ଗାଁର ସମସ୍ୟା ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ବିଭିନ୍ନ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ଏହି ଗାଁ। ନିଜ ମୌଳିକ ସୁବିଧା ପାଇଁ ପ୍ରତିଦିନ ସଂଘର୍ଷ କରନ୍ତି ଏଠିକାର ବାସିନ୍ଦା। ଏନେଇ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ନୂଆପାଟଣାଠାରେ ପଞ୍ଚାୟତ ପକ୍ଷରୁ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ବଣ୍ଟନରେ ଅନିୟମିତତା ଅଭିଯୋଗ। ସରକାରୀ ଜମି ଉପରେ ସ୍ଥାନୀୟ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପଞ୍ଚାୟତ ପକ୍ଷରୁ 5 ବଖରା ଦୋକାନ ଘର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଦୋକାନ ଘର ନେଇଥିବା 3 ଜଣ ହିତାଧିକାରୀ ଏକ ପ୍ରତିଷ୍ଠିତ ମିଠା ଦୋକାନୀକୁ ଭଡ଼ା ସୂତ୍ରରେ ଯୋଗାଇ ଦେଇଥିବା ଅଭିଯୋଗ ହୋଇଛି। ମିଠା ଦୋକାନୀ ଜଣକ ଘରର ମଝି କାନ୍ଥ ଭାଙ୍ଗି ଗୋଟିଏ ବଖରା କରିବା ସହିତ ନିକଟରେ ଥିବା ସ୍କୁଲ ପାଖରେ ଅଳିଆ ଆବର୍ଜନା ପକାଇବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବହୁବାର ବ୍ଲକ ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି, ହେଲେ କୌଣସି ସୁଫଳ ମିଳିନାହିଁ। ପରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ଉପଜିଲ୍ଲାପାଳ ଏକ ମାମଲା ରୁଜୁ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ 3 ମାସ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଆଗାମୀ ଦିନରେ ତୁରନ୍ତ ଏହାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ନୂଆପାଟଣା ଗ୍ରାମବାସୀ। ସେପଟେ ଏ ସମ୍ପର୍କରେ ତଦନ୍ତ ଚାଲିଥିବା କହିଛନ୍ତି ବିଡିଓ।
କମ୍ପ୍ଲେକ୍ସ ଘର ସେ ଯାହାକି ପଞ୍ଚାୟତ ତରଫରୁ ଦିଆଯାଇଥିଲା। ଉକ୍ତ ମାର୍କେଟ କମ୍ପ୍ଲେକ୍ସ ଘର ବୃତ୍ତିଗତ ବ୍ୟବସାୟ ପାଇଁକା ସରକାର ଦେଇଛନ୍ତି। ତା ବୃତ୍ତିଗତ ବ୍ୟବସାୟ ପାଇଁ ଲୋକ ନେଇ ତାକୁ ଅନ୍ୟ ଲୋକକୁ କୃଷ୍ଣଗୋପାଳ ନାମରେ ଏକ ମିଠା ଦୋକାନକୁ ଭଡ଼ାରେ ଦେଇଛନ୍ତି ଏବଂ ଗୋଟାଏ ବଖରା ଘରକୁ ଭାଙ୍ଗିକିରି ସେ 3 ବଖରାରେ ପରିଣତ କରିଛନ୍ତି। ସ୍କୁଲ ପରିସର ଭିତରକୁ ଗୋଟେ ଦୁଆର ଖୋଲିଛନ୍ତି, ତାରେ ଯେଉଁ ଆମର ପାଣି ପତ୍ର ଠୋଲା, ଅଇଁଠା ବାସନ ମାଜିବା ବା ବିଭିନ୍ନ ପ୍ରକାର ଆବର୍ଜନା ତା ଭିତରକୁ ଯାଉଛି।
ଆମର ବିଦ୍ୟାଳୟକୁ ଲାଗି ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ହେଇଛି, ତ ତାର ଯେଉଁ ଘର ଯେଉଁମାନେ ନେବା କଥା କଳିଙ୍ଗ ବୃତ୍ତି ଅନୁସାରେ, ସେ ତାଙ୍କର ନିଜ ନିଜ ବ୍ୟବସାୟ କରିଛି, କଲେ ନାହିଁ। ତ କିଛି ନହେଲେ ବି ନୂଆପଟଣାରେ ହେଇଛି ଯେତେବେଳେ 3 ଖଣ୍ଡ ଗାଁକୁ ନେଇକି, ନୂଆପଟଣା, ସିମିଳାଣ, କଳପଡ଼ା 3 ଖଣ୍ଡ ଗାଁକୁ ନେଇ ପଞ୍ଚାୟତ, ତ ଏଇ ନୂଆପଟଣା ଗାଁ ତ କିଛି ଲୋକ ନେଇପାରିଥାନ୍ତେ ଏବଂ ସେ ବି ନେଇଥିଲେ ମଧ୍ୟ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମର ଜଣେ ଭାଇ ସିମେଣ୍ଟ ଦୋକାନ କରିଥିଲେ, ଜଣେ ଭାଇ ଆମର ମେକାନିକ କାମ କରିଥିଲେ, ଫ୍ୟାନ୍ ରିପେୟାରିଂ କରି, ତାଙ୍କୁ ବି ବିଦା କରିଦିଆଗଲା ପଞ୍ଚାୟତ ଇଲେକ୍ସନ ପରେ ପରେ।
ଆଉ ଲୋକମାନେ ଆଣିକି ଦେଇଥିଲେ, ତାଙ୍କର ଗୋଟେ ଦରଖାସ୍ତ ଦେଇଥିଲେ, ତାକୁ ଏନକ୍ୱାରି ପାଇଁ ପଠାହେଇଛି। ଏନକ୍ୱାରି ରିପୋର୍ଟ ଆସିଲେ ଆମେ ତାର ଯାହା ପଦକ୍ଷେପ ନେବୁ। ନାଇଁ, ଯଦି ଅନିୟମିତତା ହେଇଥିବ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ।
ମୃତ ବ୍ୟକ୍ତି ନେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ମୃତ୍ୟୁ ପରେ ବି ବ୍ୟାଙ୍କ ଆକାଉଣ୍ଟରୁ ଉଠୁଛି ଟଙ୍କା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତରେ ଦେଖିବାକୁ ମିଳୁଛି ଏଭଳି ଘଟଣା। କିଛିଦିନ ତଳେ ବୋରିଗାଁକୁ ଏକ ସୋସିଆଲ ଅଡିଟ୍ ଟିମ୍ ସମୀକ୍ଷା କରିବାକୁ ଯାଇଥିବା ବେଳେ ଏହି ଘଟଣା ପଦାକୁ ଆସିଥିଲା। ଜୟଦେବ ଭତରା ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ 2018 ସେପ୍ଟେମ୍ବର 16 ତାରିଖରେ ହୋଇଛି, କିନ୍ତୁ 2019 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ଉଠାଯାଇଛି। ସେଭଳି ପୁରୁଷତୀ ଗୌଡ଼ଙ୍କର 2017 ଜୁନ୍ 18 ତାରିଖରେ ମୃତ୍ୟୁ ହୋଇଥିବା ବେଳେ 2019 ମାର୍ଚ୍ଚ ପର୍ଯ୍ୟନ୍ତ ଭତ୍ତା ଉଠାଯାଇଛି। ସମୁଦାୟ 7 ଜଣଙ୍କ ମୃତ୍ୟୁ ପରେ ବି ବର୍ଷ ବର୍ଷ ଧରି ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଏନେଇ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ କହିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ଭତ୍ତା କାର୍ଡକୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଟଙ୍କା ଉଠିଥିବା ଘଟଣାକୁ ସେମାନେ ନିନ୍ଦା କରିବା ସହିତ ତଦନ୍ତ ଦାବି କରିଛନ୍ତି। ସେପଟେ ଯେଉଁମାନେ ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାବୁଗାଁ ବିଧାୟକ କହିଛନ୍ତି।
ଦୁଇ ଲୋକେ ମିଲତେ ରଲା ପଇସା, ତାର ପଇସା କନ କନ ଖାଇବା ତାହେଲେ ମୁଇଁ ଜାନି ପାରବି ନାହିଁ।
ତାର ପେନସନ କଥା କଣତି ଅଛି?
ମୋର ପେନସନ ପଇସା ଆଇତି ତରସି ତାର ଖାତାକେ ପଇସା ଦୁ ମନ ନେଲେ।
କଣତି?
ଡରଲେ ବରିଗାଁର।
ମୃତ୍ୟୁବରଣ କରିଛନ୍ତି 18/6/2017ରେ। ଆଉ ଦେବ ଭତ୍ରା, ଜୟଦେବ ଭତ୍ରା 16/9/2018ରେ ତାଙ୍କର ମୃତ୍ୟୁ ବିବରଣ କରିଛନ୍ତି। ଆମର ଜନ୍ମ ତାଲିକାରେ ଲେଖିଛୁ, ଆରି ମ୍ୟାଡ଼ାମମାନଙ୍କୁ ବି ଦେଇଛି, ଆରି ଏମାନଙ୍କୁ ବି ଦେଉଛି।
ନିଶ୍ଚିତ ଭାବରେ ତାକୁ ଆଉ ଗୋଟେ ଇନକ୍ୱାରି କରାଯାଇକରି ତାଙ୍କର ଯେଉଁ ବ୍ୟକ୍ତି ବିଶେଷ ମାନେ ଏଠି ଇନଭଲ୍ଭ ଅଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅବଗତ କରିବୁ ଏବଂ ବିଡ଼ିଓଙ୍କୁ ମଧ୍ୟ ମୁଁ ଆଲୋଚନା କରିବି, ବିଡ଼ିଓଙ୍କ ସାଙ୍ଗରେ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ। ଯଦି କୌଣସି ବ୍ୟକ୍ତି ଏଭଳି କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଓଗାଁ ପଞ୍ଚାୟତ ତୋଟାପଡ଼ା ଗାଁରେ ରହୁଥିବା ମହ୍ଲାର ସମ୍ପ୍ରଦାୟର ଲୋକଙ୍କ ଉପରେ ପଡ଼ିଛି ସରକାରଙ୍କ ଦୃଷ୍ଟି। ସେମାନଙ୍କ ଉନ୍ନତି ପାଇଁ 33ଟି ପରିବାରକୁ ଘର ଯୋଗାଇ ଦେବା ସହିତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏବେ ସେମାନେ ଯାଯାବର ଜୀବନରୁ ଫେରି ସମାଜର ମୁଖ୍ୟ ସ୍ରୋତରେ ପରିବାର ସହିତ ସାମିଲ ହୋଇପାରିଛନ୍ତି।
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦେଓଗାଁ ପଞ୍ଚାୟତ ତୋଟାପଡ଼ା ଗାଁ। ବର୍ଷ ବର୍ଷ ଧରି ମହ୍ଲାର ସମ୍ପ୍ରଦାୟର ଲୋକେ କୁଡ଼ିଆରେ ବାସ କରିବା ସହ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିଲେ। ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ସାଧାରଣ ସର୍ବନିମ୍ନ ସୁବିଧା ଥିଲା ଅପହଞ୍ଚ। ବିଭିନ୍ନ ସମୟରେ ଜଙ୍ଗଲର ଦୂଷିତ ପାଣି ପିଇ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଥିଲେ ଏମାନେ।
କିଛି ବଢ଼େଇ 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 ଆଣିକିନା ଜଙ୍ଗଲ ଜାଗାରେ ଘର ଦ୍ୱାର ସବୁ କିଛି ଦେଲେ, ଆଉ ସୋଲାର ଲାଇଟ୍ ଦେଲେ, ଆଉ ପାଣି କିଛି ସୋଲାର ଦିହରେ ଦେଲେ। ଆଉ ଏତିକି ତ ଆଜ୍ଞା କିଛି ସାହାଯ୍ୟ କରି କରି ଆଉଛନ୍ତି ଆଜ୍ଞା ଆପଣ ସବୁ।
ଆଗରୁ ଚଳୁଥିଲୁ, ବହୁତ କଷ୍ଟରେ ଚଳୁଥିଲୁ।
କଣ କରୁଥିଲେ? ଫଳମୂଳ?
ଫଳମୂଳ, ଆଳୁ, ତୁଙ୍ଗା, ଗୋଡ଼ବା ଏମିତି କରିକିରି ଖାଉଥିଲୁ, ବୁଲିକିରି ଖାଉଥିଲୁ।
ଏବେ ଭଲ ଖୁସି ଅଛନ୍ତି?
ଖୁସି ଅଛୁ ଆମେ।
ପରେ ଏ ଘଟଣା ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଅଣାଯାଇଥିଲା। ପ୍ରଶାସନ ପକ୍ଷରୁ ଘଟଣାକୁ ଗୁରୁତ୍ୱ ଦେଇ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରି ଆଧାର କାର୍ଡ ଓ ରାସନ କାର୍ଡ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଥଇଥାନ ପାଇଁ ପଦକ୍ଷେପ ନେଇ 33ଟି ପରିବାରକୁ 3ଟି କଲୋନୀ ମାଧ୍ୟମରେ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇଛି। ଏହାସହ ରାସ୍ତା, ପାନୀୟ ଜଳ ଓ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନଙ୍କୁ ନିକଟସ୍ଥ ସ୍କୁଲରେ ପାଠ ପଢ଼ିବା ବ୍ୟବସ୍ଥା କରାଯାଇଛି। ଏହାସହ ଛାଞ୍ଚୁଣି, ପଟିଆ ଆଦି ପ୍ରସ୍ତୁତ କରି ବେଶ୍ ଭଲ ଦି ପଇସା ରୋଜଗାର କରୁଛନ୍ତି ଏଠିକା ବାସିନ୍ଦା।
ଅବସ୍ଥା ହେଉଥିଲୁ, ବହୁତ ଛୋଟିଆ ଛୋଟିଆ କୁଡ଼ିଆ କରିକି ରହିଥିଲୁ, ଆଉ ବାତ୍ୟା ପବନକୁ ବାହାରି ଅବସ୍ଥା ହେଉଥିଲୁ। ଆଉ ସରକାର ଯେମିତି ଜାଣିଲେ, ଆସ୍ତେ ଆସ୍ତେ ଯେମିତି ଜାଣିଲେ ସାର୍, ଆଉ କଲ୍ୟାଣୀ ସାହି ଗୋଟେ ତିଆରି କରିଛନ୍ତି ଜଙ୍ଗଲ ଭିତରେ। ଆଉ ଆସିକି ତ ସେମିତି ପଡ଼ି ରହିଛି। ରାସ୍ତା ଗୋଟେ ହେଲାଣି, ପାଣି ଟାଙ୍କିଟା ଦେଇଛନ୍ତି। ଆଉ ଏ ଅବସ୍ଥାରେ ଆଜ୍ଞା ସୁବିଧା ଫୁବିଧା ଦେଇଛନ୍ତି ସରକାର ତରଫରୁ ଆଜ୍ଞା।
କଲେକ୍ଟର ସାହେବ ଆସି ଦେଖି ସାରିଲା ପରେ ତାଙ୍କୁ 12 ଫ୍ୟାମିଲିକୁ PMY ଘର ଯୋଗାଇ ଦିଆଯାଇଛି, ଆଉ ସୋଲାର ଟାଙ୍କି ଦିଆହେଇଛି, ତାପରେ ସୋଲାର ଲାଇଟ୍ ମଧ୍ୟ ଦିଆହେଇଛି। ରାସ୍ତା ତାଙ୍କର ଏବେ କରା ଚାଲିଛି। ସେ ଏବେ ଭଲ ବହୁତ ସୁବିଧାରେ ଅଛନ୍ତି।
ସ୍ପେଶାଲ BPGY ଘର 18-19 ମସିହାରେ ଦେଇଥିଲୁ। ସେ ସମସ୍ତ ଘର କମ୍ପ୍ଲିଟ୍ କରାଯାଇଛି। ସେମାନେ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେମାନଙ୍କୁ ଆମେ ଥଇଥାନ କରିବା ପାଇଁ ସେମାନଙ୍କୁ ଘର କରିଦିଆଗଲା। ସେମାନଙ୍କର ଆଧାର ନଥିଲା, ସେମାନେ ସମସ୍ତଙ୍କର ଆଧାର କରିଦିଆଯାଇଛି, ସମସ୍ତଙ୍କୁ ରେସନ କାର୍ଡ଼ ଦିଆଯାଇଛି। ସେମାନଙ୍କ ପାଇଁ ଲାଇବ୍ରେରୀ ପାଇଁ ଆମେ ଗୋଟେ SH formation ସେଠି ଜାଗାରେ କରିଛୁ।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ, ଯାହାର ନୈସର୍ଗିକ ଶୋଭା ଏବଂ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ହେଲେ ବନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ଏହି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଭିତ୍ତିଭୂମିର ବିକାଶ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।
ବଉଳା କୁମ୍ଭୀରର ବଂଶ ବୃଦ୍ଧି ପାଇଁ 1975ରେ ଆରମ୍ଭ ହୋଇଥିଲା କୁମ୍ଭୀର ପ୍ରଜନନ କେନ୍ଦ୍ର। ପରେ 1998ରେ ଜାତୀୟ ଉଦ୍ୟାନ ହେଲା ଭିତରକନିକା। ଏହାର ନଦୀ ପଠାରେ ଶହ ଶହ ସଂଖ୍ୟାରେ କୁମ୍ଭୀର, ଦଳ ଦଳ ହରିଣ ଏବଂ ବିଭିନ୍ନ ପକ୍ଷୀମାନଙ୍କର କଳରବ ପର୍ଯ୍ୟଟକଙ୍କୁ ଆନମନା କରେ। ସବୁଠାରୁ ବଡ଼ କଥା ହେଲା, ଏହି ଜାତୀୟ ଉଦ୍ୟାନ ଏକ ନଦୀ ନାଳ ଭରା ଅଞ୍ଚଳ। ଏହାର ପ୍ରାକୃତିକ ଶୋଭାକୁ ଉପଭୋଗ କରିବାକୁ ହେଲେ ବୋଟ୍ ଯାତ୍ରାର ଆବଶ୍ୟକତା ରହିଛି। ହେଲେ ବୁଲିବା ପାଇଁ ବୋଟ୍ର ଅଭାବ ରହିଛି। ସେହିପରି ରାଜନଗରରୁ ଡାଙ୍ଗମାଳ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ଏସବୁ ସ୍ଥାନମାନଙ୍କରେ ଶୌଚାଳୟଟିଏ ମଧ୍ୟ ନାହିଁ, ଯାହାଫଳରେ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଭିତରକନିକାରେ ରାତ୍ରି ଯାପନ ପାଇଁ ଗେଷ୍ଟ ହାଉସ୍ ମଧ୍ୟ ନାହିଁ। ଦୀର୍ଘ ଦିନ ଧରି ନିର୍ମାଣାଧୀନ ଥିବା ପାନ୍ଥ ନିବାସର କାମ ସରୁନାହିଁ।
बोट में गए थे भितरकनिका को फॉरेस्ट को देखने के लिए, तो हमें मिला है मगरमच्छ बहुत मिला है और बर्ड्स भी मिला है, हिरन भी मिला है।
ବୋଟ୍ରେ ଆସିଲି। ବୋଟ୍ରେ ଆସିଲା ବେଳେ ଆମେ କୁମ୍ଭୀର, ହରିଣ ଦେଖିବାକୁ ପାଇଲୁ, ଯାହା ବହୁତ ଭଲ ବି ଲାଗିଲା। ଆସିଲା ପରେ ଏଠୁ ଆସିଲୁ, ଏଇଠି ଆମେ ହରିଣ ବି କିଛି ଦେଖିବାକୁ ପାଇଛୁ।
ବୋଟ୍ର ଆବଶ୍ୟକତା ରହିଛି, ଅଧିକ ପରିମାଣରେ ବୋଟ୍ର ଆବଶ୍ୟକତା ରହିଛି। ଯେତିକି ବୋଟ୍ର ଆବଶ୍ୟକ ସେତିକି ପର୍ଯ୍ୟାପ୍ତ ପରିମାଣ ନାହିଁ, ଯେଉଁପାଇଁ ଅନେକ ପର୍ଯ୍ୟଟକ ନିରାଶ ହେବାକୁ ଫେରି ନିରାଶ ହୋଇ ଫେରିବାକୁ ପଡ଼ୁଛି। ତା ଛଡ଼ା ରାଜନଗରରୁ ଡାଙ୍ଗମାଳ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁନର୍ବିନ୍ୟାସ ହେବା ଦରକାର।
କେବଳ ଏତିକିରେ ସରିନାହିଁ ସମସ୍ୟା। ଡାଙ୍ଗମାଳ ଅଞ୍ଚଳରେ ବ୍ୟାଙ୍କ କିମ୍ବା ଏଟିଏମ୍ଟିଏ ମଧ୍ୟ ନାହିଁ। ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ ଡାକ୍ତରଙ୍କ ଅଭାବ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ସୁଦ୍ଧା ବିଶ୍ୱ ଐତିହ୍ୟ ତାଲିକାରୁ ବାଦ୍ ପଡ଼ିଛି ଭିତରକନିକା। ଅନ୍ୟପଟେ ଭିତରକନିକା ଯେଉଁ ପରିମାଣରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା କଥା ତାହା ନ କରିପାରିବାର ମୂଳ କାରଣ ସରକାରୀ ଉଦାସୀନତା ବୋଲି ଅଭିଯୋଗ ହୋଇଛି।
ଭିତରକନିକା ହେଉଛି ଆମର ଗର୍ବ। ବିଶ୍ୱ ମାନଚିତ୍ରରେ ଭିତରକନିକାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ପ୍ରକୃତିର ଏଇଟା ହେଉଛି ଗୋଟେ ବରଦାନ ଆମ ଅଞ୍ଚଳ ପାଇଁ। ସମଗ୍ର ଏସିଆ ମହାଦେଶରେ ଭିତରକନିକା ହେଉଛି ଦ୍ୱିତୀୟ ବୃହତ୍ତମ ବାୟୋଡାଇଭର୍ସିଟି ସେଣ୍ଟର, ଯିଏ ଅଧିକ ଅକ୍ସିଜେନ୍ ଦେଇଥାଏ ଏ ପରିବେଶ ସନ୍ତୁଳନ ପାଇଁ। ତେଣୁ ଭିତରକନିକାର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ତା ସହିତ ଯୋଡ଼ି ହେଇଛି ଆମ ଟୁରିଜିମ୍।
ICZMPର ଫେଜ୍ 2 ପ୍ରୋଗ୍ରାମରେ ଗୋଟେ ପ୍ରସ୍ତାବ ମଧ୍ୟ ଅଛି, ଯେଉଁଥିରେ କି ଗୋଟେ ବଡ଼ ଧରଣର ସେଇଠି ମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ ଆଉ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯିବ। ତା ସହିତ ବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାଣି, ଟଏଲେଟ୍, ଭଲ ଡାଇନିଂ ସ୍ପେସ୍, ତାଙ୍କର ଇନଡୋର୍ ଗେମ୍ ଏବଂ ଅନ୍ୟାନ୍ୟ ଆକ୍ଟିଭିଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
1975ରେ ଭିତରକନିକାକୁ ଅଭୟାରଣ୍ୟ ମାନ୍ୟତା, 1998ରେ ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥିଲେ ମଧ୍ୟ ଭିତରକନିକାର ଭିତ୍ତିଭୂମି ଏପର୍ଯ୍ୟନ୍ତ ସୁଦୃଢ଼ ହୋଇପାରିନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରକନିକା ଉପରେ ଶୁଭ ଦୃଷ୍ଟି ପକାନ୍ତି, ନିଶ୍ଚିନ୍ତ ଭାବେ ଭିତରକନିକାର ଭିତ୍ତିଭୂମି ସୁଦୃଢ଼ ହେବା ସହିତ ବିଶ୍ୱ ଐତିହ୍ୟ ମାନ୍ୟତା ତାଲିକାରେ ନିଶ୍ଚିନ୍ତ ଭିତରକନିକା ସ୍ଥାନ ପାଇପାରିବ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଅଜଣା ରୋଗରେ ଶିକାର ପଟ୍ଟାମୁଣ୍ଡାଇ ବ୍ଲକ ବନ୍ଧସାହି ଗାଁର ପ୍ରସନ୍ନ ଦାସ। ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତଥାପି କୌଣସି ସୁଫଳ ମିଳିଲା ନାହିଁ। ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଅଧିକ ବିଗିଡ଼ିବା ସହିତ ଏବେ ଶଯ୍ୟାଶାୟୀ ପ୍ରସନ୍ନ। ସେପଟେ ଘର ଖଣ୍ଡେ ନଥିବାରୁ ପ୍ରସନ୍ନ ଏବଂ ତାଙ୍କ ପରିବାର ଗୁହାଳି ରହୁଛନ୍ତି। ନିଜ ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ପ୍ରସନ୍ନ। ହେଲେ ସବୁଆଡ଼ୁ ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରସନ୍ନଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ସୁଗାର ହେଇଛି 400। କଟକ ନେଇକି ଗଲୁ। କଟକରେ କହିଲେ ରୋଗ ଚିହ୍ନି ପାଇଲେ ନାହିଁ। ଗୋରୁ ଗାଈ ଥିଲା, ସବୁ ବିକି ବାକି ଦେଲୁ, ନେଇକି ମେଡ଼ିକାଲ ଯାଇଥିଲୁ, ଆଉ ରୋଗ ଭଲ ହେଲା ନାହିଁ। ଗୁହାଳେ ରହିଛୁ ପାଲ ଟାଙ୍ଗିକି। ସରକାର ଯଦି ଦିଅନ୍ତେ ଘର ଖଣ୍ଡେ, ଆମେ ଛୁଆଙ୍କୁ ନେଇକି ରହନ୍ତୁ। ଆଉ ମେଡ଼ିକାଲ ଟିକେ କିଛି ମିଳିଲେ ସହାୟତା ଭଲ ରହନ୍ତା।
ଘର ଫର କିଛି ମିଳୁନି। ଆମେ ସରପଞ୍ଚକୁ ଜଣେଇଥିଲୁ, ଜଣେ ଏମିତି ପଞ୍ଚାୟତରେ ଜଣେ ଅସହାୟ ବ୍ୟକ୍ତି ଅଛି, ତାକୁ କିଛି ସହାୟତା ମିଳୁ ସେ, କିନ୍ତୁ ସରପଞ୍ଚ ଏପର୍ଯ୍ୟନ୍ତ ଆସିଲେ ନାହିଁ କିମ୍ବା ଦେଖୁନାହାନ୍ତି କି ବିଡ଼ିଓକୁ ବି ଜଣାଇଥିଲୁ, ବିଡ଼ିଓ ମଧ୍ୟ କିଛି ଶୁଣିନାହାନ୍ତି। ତାପରେ ତାଙ୍କର ଛୋଟ ପିଲା, ତାପରେ ତାଙ୍କ ସ୍ତ୍ରୀ ଯେ ସିଏ ବି ସିରିୟସ୍ ଅବସ୍ଥା, ସିଏ ବି ତାଙ୍କୁ ସାଲାଇନ୍ ପଟ୍ଟାମୁଣ୍ଡେଇ ସାଲାଇନ୍ ଲାଗିଥିଲା ମେଡ଼ିକାଲରେ। ତାପରେ ଗ୍ରାମବାସୀମାନେ ଯାହା ଆଦାୟ କରିକି ଦେଉଛନ୍ତି, ଆଉ କେତେ ଦେବେ ସେମାନେ, କେତେ ଆଦାୟ କରିଦେବେ?
ଆଉ ଏମିତି ତ ପରିସ୍ଥିତି ତ ଖରାପ, ତାଙ୍କର ଘର ଦ୍ୱାର ବି କିଛି ବି ମିଳୁନି। ଏତେ ବିଡ଼ିଓ ହଉ କି କଲେକ୍ଟର ହଉ, ସେ ଯାଇଥିଲେ, ଫେରିକି ଆସୁଛନ୍ତି, ସମସ୍ତେ ହଁ ହଁ ମାରୁଛନ୍ତି, କିଛି ବି କରୁନାହାନ୍ତି। ଆଉ କିଛି ବି ସହାୟକ ସୁବିଧା ନାହିଁ ତାଙ୍କୁ। କଟକ ମେଡ଼ିକାଲରେ ପଡ଼ିଲେ ସେମିତି ହେଇ ଘରକୁ ଆସିଲେ। ଆଉ ଗାଁ ଲୋକଙ୍କ ପଇସାରେ କେତେ ଚଳିବେ? ଆଉ ତାଙ୍କୁ ଯଦି କିଛି ସହାୟତା ଦିଅନ୍ତେ, କିଛି ରିଲିଫ ପାଣ୍ଠିରୁ ପଇସା ଦିଅନ୍ତେ, ଆଉ ସେ କିଛି ଉପକୃତ ହୁଅନ୍ତେ।
କାହିଁକିନା ସରକାର ଏତେ ଯୋଜନା ମାଳ ମାଳ ତିଆରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଗରିବ ଲୋକଟି ବର୍ତ୍ତମାନ ଅଭାବ ଅନାଟନ ଭିତରେ ଘାଣ୍ଟି ହେଉଛି। ଏଣୁ ଆବାସ ଯୋଜନା ବି ମିଳୁଛି, କିନ୍ତୁ ଯେଉଁମାନେ ବଡ଼ ବଡ଼ିଆ ସେମାନେ ତାଙ୍କ ଫାଇଦା ଉଠାଉ ନେଉଛନ୍ତି, କିନ୍ତୁ ଗରିବ ଲୋକଟି ପାରୁନାହିଁ। ଏ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆମର ଟିକେ ଦାବି ରହୁଛି ଯେ ତାର ରୋଗ ନିରୂପଣ କ'ଣ ହେଇଛି, ତାକୁ ଘର ଖଣ୍ଡେ, ତାର ରୋଗ ପାଇଁ ଯାହା ଖର୍ଚ୍ଚ ଟିକେ ପ୍ରଶାସନ ଯଦି ବହନ କରନ୍ତା ତାହେଲେ ଆମେ ଖୁସି ହୁଅନ୍ତୁ।
ସରକାର ସବୁବେଳେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବନ୍ଧସାହି ଗ୍ରାମର ପ୍ରସନ୍ନ ଦାସ ଆଜି ବି ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ତେବେ ଗତ ବାତ୍ୟାରେ ପ୍ରସନ୍ନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଆଜି ବି ଗୁହାଳ ଘରେ ଜୀବନଯାପନ କରୁଛନ୍ତି। ତେବେ କେବେ ସରକାରଙ୍କର କୃପା ଦୃଷ୍ଟି ପ୍ରସନ୍ନଙ୍କ ଉପରେ ପଡ଼ିବ ତାହା କେବଳ ସମୟ କହିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଳା ହିଁ ଜୀବନ, କଳାକୁ ନେଇ ଜୀବନ ଜୀବିକା, କଳାରେ ଜୀବା ଆଉ କଳାକୁ ନେଇ ମରିବା। ଏଭଳି ଭାବେ କଳାକୁ ନେଇ ବଞ୍ଚୁଛନ୍ତି ଏକ ଦମ୍ପତି। ସକାଳୁ ସଞ୍ଜ ଯାଏ ଯାହାଙ୍କ ପାଇଁ ନାଚିବା ଆଉ ଗାଇବା ସବୁକିଛି। ଆଉ ଏହି ନାଚ ଗୀତରେ ମନୋରଞ୍ଜନ ସହିତ ଦେଇଥାନ୍ତି ସଚେତନତାର ବାର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାରୁ ଏକ କଳାକାର ଦମ୍ପତିଙ୍କ କାହାଣୀକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। କେତେବେଳେ ଭଜନ ତ ଆଉ କେତେବେଳେ ଦଣ୍ଡ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ଏହା ସହ ଦେଉଛନ୍ତି ସଚେତନତାର ବାର୍ତ୍ତା। ଟ୍ରାଫିକ୍ ନିୟମ ହେଉ ଅବା ପଲିଥିନ୍ ବ୍ୟାନ୍, ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରନ୍ତି ଏହି ଦମ୍ପତି। ଆଉ ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ପାଦରେ ଘୁଙ୍ଗୁର, ମୁହଁରେ ରଙ୍ଗ ଆଉ ବେଶ ପୋଷାକ ବଦଳାଇ ଢୋଲ ଧରି ବାହାରି ପଡ଼ନ୍ତି ସ୍ୱାମୀ ସ୍ତ୍ରୀ। ଆଉ ଗୋଟିଏ ପରେ ଗୋଟିଏ ଗାଁ ଏବଂ ସହରକୁ ଯାଇ ଆରମ୍ଭ ହୋଇଯାଏ ନାଚ ଗୀତ। ଏଥିପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ନିୟୋଜିତ ହୋଇନାହାନ୍ତି ଏମାନେ, ବରଂ ସ୍ୱଇଚ୍ଛାରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରୁଛନ୍ତି। ଏହି କଳାକାର ଦମ୍ପତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜମ୍ଭାରୀପାଲି ଗାଁର ହରେକୃଷ୍ଣ ବାଗ ଓ ପୂର୍ଣ୍ଣମାସୀ ବାଗ, ଯାହାଙ୍କ ପାଇଁ କଳା ହିଁ ବୃତ୍ତି ଆଉ ପ୍ରବୃତ୍ତି।
ଆମେ ସ୍ୱାମୀ ସ୍ତ୍ରୀ ବାହାଘର ପରଠୁ ଆମ ଦଣ୍ଡ ନୃତ୍ୟ କିମ୍ବା ରାଧାକୃଷ୍ଣ ଲୀଳା ଅନେକ ବିଭିନ୍ନ ଜାଗାରେ ଆମେ ଗାଇ ନାଚିକିରି ଲୋକଙ୍କର ମନ ଉତ୍ସାହିତ କରି କରି ଆମେ ଦୁଇ ପଇସା ନେଇକିରି ଆମର ପେଟ ପୋଷୁଛୁ। ବର୍ତ୍ତମାନ ଆମର ସରକାର ଏଥନକା ଜାଣିଲେ କଳାକାର ବୋଲି ଆମକୁ 1200 ଟଙ୍କା ଲେଖା ଭତ୍ତା ଦେଲେ, କିନ୍ତୁ 1200 ଟଙ୍କା ଭତ୍ତାରେ ଆମେ ଚଲି ନାଇଁ ପାରୁ। କେନ୍ତା କରି ଚଲି ପାରମୁ ଆଜ୍ଞା, ଟିକେ ବିଚାର କର। ଚଲି ନାଇଁ ହେବାକେ ଆମର ପରିପୋଷଣ କରବା ଲାଗି ଆମର ଆଗକେ ଯଦି ସରକାର ଟିକେ ସହଯୋଗ ଦେତେ, ବିଶେଷ ଧନ୍ୟବାଦ ତାଙ୍କୁ।
ଖାଲି ଗାଁ ଦାଣ୍ଡରେ ନାହିଁ, ବୀରମହାରାଜପୁରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରି ଆସିଛନ୍। ଗୀତ ରଚନା କରିକିରି ନିଜେ ତାର ଶିଖିକିରି ସେଇଟା ପରିବେଷଣ କରୁଛନ୍ ବାହାରେ, ଆଉ ତାରି ମାଧ୍ୟମରେ ଜନଜାଗରଣ, ଜନସଚେତନତା ସୃଷ୍ଟି କରି ଚାଲିଛନ୍, ଯାହାକି ସମାଜରେ ପରିବର୍ତ୍ତନ।
ବିବାହ ପରେ ଦଣ୍ଡ ନୃତ୍ୟରୁ ଏହିଭଳି ନୃତ୍ୟ ଗୀତ ଆରମ୍ଭ କରିଥିଲେ ହରେକୃଷ୍ଣ ଏବଂ ପୂର୍ଣ୍ଣମାସୀ। ଏହାପରେ ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ମଞ୍ଚରେ ଦେଖାଇଥିଲେ ସେମାନଙ୍କ ପ୍ରତିଭା। ସେବେଠାରୁ ଆଉ ପଛକୁ ଫେରିନାହାନ୍ତି ଏହି କଳାକାର ଦମ୍ପତି। କଳା ପାଲଟି ଯାଇଛି ସେମାନଙ୍କ ଜୀବନ ଓ ଜୀବିକା। ସରକାରୀ ଭାବେ ଉଭୟ 1200 ଟଙ୍କା ଲେଖାଏଁ କଳାକାର ଭତ୍ତା ପାଉଛନ୍ତି, ଯାହା ଉଭୟଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ଅନ୍ୟ ସରକାରୀ ସୁବିଧା ସହିତ ଜାତୀୟ ସ୍ତରର ଭତ୍ତା ପାଇଁ ଦାବି କରିଛନ୍ତି ଦମ୍ପତି।
ସେପଟେ ବିନା ପାରିଶ୍ରମିକରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବାରୁ କଳାକାର ଦମ୍ପତିଙ୍କୁ ସାଧୁବାଦ ଜଣାଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
87 88 ସାଲରୁ ଆଜି ପର୍ଯ୍ୟନ୍ତ ଆମେ କଳା ପରିବେଷଣ କରିକରି ଗ୍ରାମାଞ୍ଚଳ, ସହରାଞ୍ଚଳ, ପୁର ପଲ୍ଲୀରେ ଇତ୍ୟାଦି ନାନା ପ୍ରକାର ଦଣ୍ଡ ନାଚ ଗୀତ ଗାଇକରି ଆମେ ଲୋକଙ୍କୁ ଉତ୍ସାହିତ କରିକରି ଚାଲିଛୁ। ତାରପରେ ସେଥିରେ ଜୀବନ ବି ଆମର ଜୀବିକା ଚଳାଉଛୁ। ନବୀନ ସରକାର ଆମ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେମାନେ 1200 ଟଙ୍କା ଲେଖା କଳାକାର ସହାୟତା ଏଇଟା ଭତ୍ତା ଆମକୁ ଏବେ ଦେଉଛନ୍।
ସଡ଼କ ସୁରକ୍ଷା ବାର୍ତ୍ତା ଦେବାଟା ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। କହିଲି ପରା, ଏ ଧନ ସମସ୍ତଙ୍କର ଧନ ଆଉ ଜୀବନ ଉପରେ ଇଏ ନିର୍ଭର କରୁଛି, ସୁରକ୍ଷା ଉପରେ। ତେଣୁ ସମସ୍ତେ ଏଇ ବାର୍ତ୍ତା ଦେବା ଉଚିତ। ସେ ଖାଲି ସେ କଳାକାର କାହିଁକି ଦେବେ, ଆମେ ସମସ୍ତେ ଦେବା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗରିବ ଆଦିବାସୀଙ୍କ ପାଇଁ ଯେତେ ଯୋଜନା କରାଯାଉଛି, ସେସବୁ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି। କିଛି ଅଧିକାରୀଙ୍କ କର୍ତ୍ତବ୍ୟରେ ଅବହେଳା ପାଇଁ ଆଜି ବି ଏସବୁ ଅଞ୍ଚଳରେ ଅନେକ ଯୋଜନା ଅପହଞ୍ଚ ହୋଇ ରହିଛି। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ି ଝାଟିଆ ପଞ୍ଚାୟତର ଜାମୁଝରା ଗାଁରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ପଞ୍ଚାୟତର ଜାମୁଝରା ଗାଁ। ପାଖାପାଖି 20ଟି ଆଦିବାସୀ ପରିବାର ଏଠାରେ ବସବାସ କରନ୍ତି। ଗାଁରେ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଗମନାଗମନ ସୁବିଧା। ଜରୁରୀକାଳୀନ ପରିସ୍ଥିତିରେ ବି ଗାଁକୁ ଗାଡ଼ିଟିଏ ଆସିପାରୁନି। ଚାଳ ଛପର ଘରେ ମୁଣ୍ଡଗୁଞ୍ଜି ରହିବାକୁ ପଡୁଛି ଲୋକଙ୍କୁ।
ଆମର ଆଜିକି ହେଲା 100 ବର୍ଷ ଅଛି, ଆମର ରାସ୍ତାଘାଟ ନାହିଁ, ପାଣି ସୁବିଧା ନାହିଁ, ଇନ୍ଦିରାବାସ ଘର ସବୁ ଅଧାରୁ ଖଣ୍ଡିଆ ହେଇକି ରହିଛି। ରାସ୍ତାଘାଟ ଆମର ଏ ଯେଉଁ ବାତ୍ୟାରେ କଲଭର୍ଟ ଗୁଡ଼ା ତଡ଼ି ନେଇଯାଇଛି। ଆଗରୁ ରାସ୍ତା ଆମର ହେଇନଥିଲା, ଏ ପୋଖରୀ ଗୁଡ଼ା ତଡ଼ା ପୋଖରୀ ମାଟି ଗୁଡ଼ା ପକେଇଛନ୍ତି।
ପାଣି ଆଜ୍ଞା ଏଠି ଟ୍ୟୁବୱେଲ୍ ଗୋଟେ ଥିଲା ଯେ ସେଇଟା ସବୁ ଡ୍ୟାମେଜରେ ଯାଇଛି ଲେଖା ହେଇକିରି, ସେଇଟା ଆଉ କାମ ହେଇନି। କୂଅ ଗୋଟେ କାମ ହେଉଥିଲା, ସେ କୂଅ ବି ଏବେ ରହିଛି ଅଧା ହେଇକିରି। ଇନ୍ଦିରା ଆବାସ ଆଜ୍ଞା ସବୁ ଆମର 7-8ଟା କି କେତେ ଘର ଥିଲା, ସେଇଟା ଅଧା ନିମଟାଲ ପତନ ହେଇକିରି ସବୁ ରହିଛି। ଆମେ କାହାକୁ ଆଜ୍ଞା କହିବୁ, ସେ ତ ହବ କହିଲେ ଆଜ୍ଞା ତମର କାମ ହେଇଯିବ ଏମିତି କହୁଛନ୍ତି।
ଆବାସ ଯୋଜନାରେ ଅନେକଙ୍କୁ ଏପର୍ଯ୍ୟନ୍ତ ଘରେ ଖଣ୍ଡେ ମିଳିନି। ଯାହାକୁ ଯେମିତି ଘରଟେ ମିଳିଛି, ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। କହିବାକୁ ଗଲେ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏସବୁ ଆଦିବାସୀ ପରିବାର।
ଅସୁବିଧା, ପାଣି ଅଭାବ ଆଉ ରାସ୍ତାଘାଟ ଅଭାବ, ଆଉ ଗାଡ଼ି ଫାଡ଼ି କିଛି ପଶି ପାରୁନାହିଁ। ଆଉ ଲୋକ ମେଡ଼ିକାଲ ନେଲା ବେଳକୁ ଆମର ରାସ୍ତା ନାହିଁ, କାନ୍ଧେଇବାକୁ ନେବାକୁ ପଡ଼ୁଛି। ଘର ଦୁଆର ବି ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଇନ୍ଦିରାବାସ ବି ନାହିଁ, କିଛି ନାହିଁ।
ଟ୍ୟୁବୱେଲର ପାଣି ବାହାରୁନି, କମ୍ ବାହାରୁଛି, ସରିଯାଉଛି ଖରାଦିନ। ଆଉ ଇଏ ମଇଳା ପାଣି ବାହାରୁଛି।
ମଇଳା ପାଣି ବାହାରୁଛି।
ହଁ, ଆଉ ରାସ୍ତା ବି ଅଧା ଖଣ୍ଡିଆ ହେଇଛି, ଠିକାଦାର ମାନେ ବନଉନାହାନ୍ତି। ସେଠି ଠିକାଦାର ମାନେ ପଇସା ଖାଇକି ଗଲାନି।
ରାଜ୍ୟ ସରକାର ଦଳିତ ଆଦିବାସୀମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଆଠଗଡ଼ ବ୍ଲକର ଜାମୁଝରା ଗାଁରେ ଏବେ ବି ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି। ନା ଅଛି ଭଲ ରାସ୍ତା ଖଣ୍ଡେ, ନା ଅଛି ପାନୀୟ ଜଳର ସୁବିଧା। କେବେ ଏହି ଗାଁରେ ପ୍ରଶାସନ ନଜର ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ପ୍ରେମରୁ ପ୍ରତିଶ୍ରୁତି ଆଉ ତାପରେ ପ୍ରତାରଣା। ପ୍ରଥମେ ପ୍ରେମ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଲା ପ୍ରେମିକ, ଆଉ ଶାରୀରିକ ସମ୍ପର୍କ ରଖି ସାରିବା ପରେ ବିବାହ କରିବାକୁ ମନା କରିଦେଇଥିବା ଅଭିଯୋଗ। ପ୍ରତାରକ ପ୍ରେମିକକୁ ଏବେ ଗିରଫ କରିଛି ପୋଲିସ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିଶଳପୁରରେ। ଅଭିଯୋଗ ଅନୁସାରେ ହାତିଆପଡ଼ା ଗାଁର ଜଣେ ଯୁବତୀଙ୍କ ସହିତ ଅଭିଯୁକ୍ତ ପ୍ରମୋଦ ଲେଙ୍କାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 4 ବର୍ଷ ହେବ ବିବାହର ପ୍ରତିଶ୍ରୁତି ଦେଇ ପ୍ରମୋଦ ଉକ୍ତ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ବିବାହ ପାଇଁ ଜିଦ୍ କରିବାରୁ ଯୁବତୀଙ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ। ଏନେଇ ଅଭିଯୋଗ କରିବା ପରେ ପ୍ରମୋଦକୁ ଗିରଫ କରିଛି ପୋଲିସ। ଗାଁ ଲାଇଭକୁ ଏଠି ରଖିବା। ନମସ୍କାର।